ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ଆଜିଠୁ ସାରା ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ। ସ୍କୁଲ ଛୁଟିକୁ ନେଇ ବଡ଼ ଅପଡେଟ୍। ରାଜ୍ୟରେ ଅସହ୍ୟ ଗରମ ଏବଂ ପ୍ରଚଣ୍ଡ ଖରା ମଧ୍ୟରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ବଡ଼ ଅପଡେଟ୍ ରହିଛି। ରାଜ୍ୟରେ ଅସହ୍ୟ ଗରମ ଓ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି। ସକାଳ 8ଟାରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଯାହାକୁ ଦୃଷ୍ଟିରେ ରଖି ସରକାର ସ୍କୁଲ ଛୁଟିକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଖରାଦିନ ଛୁଟିକୁ ବଡ଼ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବାକୁ ନେଇ ସମସ୍ୟା ଦେଖାଦେଉଛି। ଅସହ୍ୟ ଗରମ ସାଙ୍ଗକୁ ଟାଇଁ ଟାଇଁ ଖରା ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ତେବେ ସ୍କୁଲ ଛୁଟିକୁ ରାଜ୍ୟ ସରକାର ବଡ଼ ଘୋଷଣା କରିସାରିଛନ୍ତି। ଆଜିଠୁ ସାରା ରାଜ୍ୟରେ ସ୍କୁଲ ଛୁଟି। ଏଣିକି ଅନଲାଇନରେ ହେବ ପାଠପଢ଼ା। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସାଇନମେଣ୍ଟ ସହିତ ସଂଯୁକ୍ତ ଅଡ଼ିଓ ଭିଜୁଆଲ ବିଷୟବସ୍ତୁ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ସ୍କୁଲ ଅଭିଭାବକ ହ୍ୱାଟ୍ସଆପ୍ ଗ୍ରୁପରେ ସିଧାସଳଖ ଛାତ୍ରଛାତ୍ରୀମାନଙ୍କ ସହିତ ସେୟାର କରାଯିବ। ନମ୍ବର 2, 29 ପୂର୍ବରୁ ପଳାଅ, ମେ 4 ପରେ ତଡ଼ି ଦିଆଯିବ। ପଶ୍ଚିମବଙ୍ଗରେ ରହୁଥିବା ଅନୁପ୍ରବେଶକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29 ତାରିଖ ପୂର୍ବରୁ ବେଙ୍ଗଲ ଛାଡ଼ି ଯିବା ପାଇଁ କହିଛନ୍ତି, ନହେଲେ ମେ 4 ତାରିଖ ପରେ ତଡ଼ି ଦିଆଯିବ ବୋଲି ମୋଦି କହିଛନ୍ତି। ଏଥିସହ ଶାସକ ଟିଏମସି ଉପରେ ଜବରଦସ୍ତ ହମଲା କରିଛନ୍ତି। ଅନୁପ୍ରବେଶକାରୀଙ୍କୁ ଟାର୍ଗେଟ କରି ପିଏମ୍ ମୋଦି କହିଛନ୍ତି, ଯେଉଁମାନେ ଡୁପ୍ଲିକେଟ୍ କାଗଜପତ୍ର କରି ବେଆଇନ ଭାବେ ବେଙ୍ଗଲରେ ରହୁଛନ୍ତି, ସେମାନେ 29 ତାରିଖ ପୂର୍ବରୁ ହିନ୍ଦୁସ୍ତାନରୁ ପଳାଇ ଯାଆନ୍ତୁ, ନହେଲେ ମେ 4 ତାରିଖ ପରେ ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ତଡ଼ି ଦିଆଯିବ। ଟିଏମସି କୌଣସି ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେଇପାରିବ ନାହିଁ ବୋଲି ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି, ଯେମିତି ଗଙ୍ଗୋତ୍ରୀରୁ ଗଙ୍ଗା ନଦୀ ବାହାରିଛି, ଠିକ୍ ସେମିତି ଜନସଂଘରୁ ବିଜେପି ଆସିଛି। Number 3, carbon 3D glass substrate packaging ସୁବିଧା ଏବେ ଓଡ଼ିଶାରେ। ଭାରତର ପ୍ରଥମ carbon 3D glass substrate packaging ସୁବିଧା ଏବେ ଓଡ଼ିଶାରେ। ଆମେ ଯେଉଁ କାର୍ଯ୍ୟର ଶିଳାନ୍ୟାସ କଲୁ, ଓଡ଼ିଶା ନୁହେଁ ବରଂ ସାରା ଭାରତର ଇତିହାସରେ ଏହା ପ୍ରଥମ ଥର। ଇଣ୍ଟେଲ୍, ଲକହିଡ୍ ମାର୍ଟିନ୍ ଏବଂ ଆପ୍ଲାଏଡ୍ ମ୍ୟାଟେରିଆଲ୍ସ ଭଳି ବିଶ୍ୱସ୍ତରୀୟ ମହାନ କମ୍ପାନୀଗୁଡ଼ିକ 3D glass solution ପାଇଁ ସହଭାଗୀ ହୋଇଛନ୍ତି, ଯାହା ଆମ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିଭଳି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆମ ଓଡ଼ିଶା ଏବେ ଗୋଟିଏ IT ଏବଂ ଟେକ୍ନୋଲୋଜିର ହବ୍ ହେବାକୁ ଯାଉଛି। ବର୍ଷ ବର୍ଷ ଧରି ମାଇନିଂ, ମେଟାଲ, ପାୱାର ଏହି ସବୁ ଇଣ୍ଡଷ୍ଟ୍ରି ଥିଲା। ଏବେ କିନ୍ତୁ ହାଇଟେକ୍ ଇଣ୍ଡଷ୍ଟ୍ରିରେ ଓଡ଼ିଶା ଗୋଟେ ପଦକ୍ଷେପ ନେଲାଣି। ଆଉ ଏହି ଯେଉଁ ପଦକ୍ଷେପ ରହିଛି, ଆପଣ ଏହାର ଗୁରୁତ୍ୱ ଦେଖନ୍ତୁ। ଆଜି ଯେଉଁ ପ୍ଲାଣ୍ଟର ଫାଉଣ୍ଡେସନ ଆମେ କଲେ, ଏହା ବିଶ୍ୱର ମୋଷ୍ଟ ଆଡଭାନ୍ସ ଟେକ୍ନୋଲୋଜି ଭିତରେ ଏହାକୁ ଗଣାଯାଏ। ନମ୍ବର 4, ହ୍ୱାଇଟ୍ ହାଉସ୍ରେ ଗୁଳିମାଡ଼ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ରାଷ୍ଟ୍ରପତି ଟ୍ରମ୍ପ ଓ ଜେଡି ଭାନ୍ସ। ଶନିବାର ରାତିରେ ୱାଶିଂଟନ ସ୍ଥିତ ହ୍ୱାଇଟ୍ ହାଉସ୍ର ଏକ ବାର୍ଷିକ ପ୍ରେସ୍ ଡିନର ଚାଲିଥିବା ସମୟରେ ଏକ ସୁରକ୍ଷା ସମ୍ବନ୍ଧୀୟ ଘଟଣା ଘଟିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଅନ୍ୟାନ୍ୟ ଶୀର୍ଷ ନେତାମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ବାହାର କରି ନିଆଯାଇଥିଲା। ତେବେ ଏହି ଘଟଣାରେ ଟ୍ରମ୍ପ କିମ୍ବା ତାଙ୍କ କ୍ୟାବିନେଟ୍ର କୌଣସି ସଦସ୍ୟଙ୍କ ସମେତ ଅନ୍ୟ କେହି ଆହତ ହୋଇଥିବାର ସୂଚନା ମିଳିନାହିଁ। ସାକ୍ଷୀ ଏବଂ ନିଜ ସାମ୍ବାଦିକମାନଙ୍କ ସୂତ୍ରରୁ ଏଏଫ୍ପି ରିପୋର୍ଟ କରିଛି ଯେ ପ୍ରେସ୍ ଡିନରରେ ଗୁଳିଚାଳନା ହୋଇଥିଲା, ଯାହାଫଳରେ ଅତିଥିମାନେ ପ୍ରାଣ ବିକଳରେ ଟେବୁଲ ତଳେ ଲୁଚିବାକୁ ବାଧ୍ୟ ହୋଇଥିଲେ। ଏହାର କିଛି ସମୟ ପରେ ରାଷ୍ଟ୍ରପତି ବସିଥିବା ମଞ୍ଚ ଉପରେ ସ୍ୱତନ୍ତ୍ର ସୁରକ୍ଷା ଦଳ ପହଞ୍ଚି ସ୍ଥିତି ସମ୍ଭାଳିଥିଲେ ଏବଂ ତାଙ୍କ ସମେତ ଅନ୍ୟ ନେତାମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ନମ୍ବର 5, ରାଜସ୍ୱ ବିଭାଗର କଠୋର ଆଭିମୁଖ୍ୟ, ଅଫିସ ବାହାରେ ପଞ୍ଜୀକରଣ ମନା। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଦଲିଲ ନିବନ୍ଧନ ତଥା ପଞ୍ଜୀକରଣ ସମ୍ବନ୍ଧୀୟ ଆଇନଗତ ବ୍ୟବସ୍ଥାରେ କଡ଼ା ନିୟମ ଜାରି କରାଯାଇଛି। ଏଣିକି ଜରୁରୀ ମାମଲା ଛାଡ଼ି ଅନ୍ୟ ନିବନ୍ଧନ ପ୍ରକ୍ରିୟା କାର୍ଯ୍ୟାଳୟ ବାହାରେ ପଞ୍ଜୀକରଣ ଉପରେ ରୋକ ଲାଗିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଏ ସଂକ୍ରାନ୍ତରେ ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଦଲିଲ ନିବନ୍ଧନ କିମ୍ବା ଜମା ପାଇଁ ବହୁ ସଂଖ୍ୟକ ମାମଲାରେ ଘରକୁ ଯାଇ ନିବନ୍ଧନ କାର୍ଯ୍ୟ ସମ୍ପାଦନ କରାଯାଉଥିବା ସରକାରଙ୍କ ନଜରକୁ ଆସିଛି। ଏହା ଭାରତୀୟ ନିବନ୍ଧନ ଆଇନ 1908 ଏବଂ ଓଡ଼ିଶା ନିବନ୍ଧନ ନିୟମ 1988ର ମୂଳ ଉଦ୍ଦେଶ୍ୟ ତଥା ରୂପରେଖ ଅନୁଯାୟୀ ସମୁଚିତ ନୁହେଁ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ନମ୍ବର 6, ଓଡ଼ିଶାରେ ସ୍ୱାଭାବିକ ବର୍ଷା, ବଦଳିପାରେ ଏଲନିନୋ ସ୍ଥିତି। ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ମୌସୁମୀ ବର୍ଷା ହୋଇପାରେ, କିନ୍ତୁ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ। ସମୁଦ୍ରର ଶୀତଳୀକରଣ ଯୋଗୁଁ ଏଲନିନୋ ଶୀଘ୍ର ଶେଷ ହେବ। ମେ 31ରୁ ଜୁନ୍।
2 ତାରିଖ ଭିତରେ କେରଳରେ ମୌସୁମୀ ପହଞ୍ଚିପାରେ ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ପ୍ରଫେସର ପଶୁପାଳକ ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଆଧାରରେ ପୂର୍ବାନୁମାନ କରିଛନ୍ତି, ଓଡ଼ିଶାରେ ଅଗଷ୍ଟ ମାସରେ ବର୍ଷାର ପ୍ରକୋପ ଅଧିକ ରହିପାରେ, କିନ୍ତୁ ହାରାହାରି ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଭିତରେ ରହିବ। ଏଲିନୋ ଶୀଘ୍ର ଶେଷ ହେବାର ସମ୍ଭାବନା ଅଛି। ସମୁଦ୍ରର ଗଭୀରରେ ଥିବା ଥଣ୍ଡା ଜଳର ସ୍ରୋତ ଦ୍ରୁତ ଗତିରେ ଉପରି ଭାଗକୁ ଆସୁଛି। ଫଳରେ ଏଲିନୋ ପ୍ରଶମିତ ହୋଇ ଲାଲିନା ପାଇଁ ବାଟ ଫିଟାଇବ ବୋଲି ସେ କହିଛନ୍ତି। ନମ୍ବର 7, ହରଭଜନଙ୍କ ସୁରକ୍ଷାରେ ମୁତୟନ ରହିବେ ସିଆରପିଏଫ୍ କମାଣ୍ଡୋ। ଆପ୍ରୁ ବିଜେପି ଆସିଥିବା ଅନ୍ୟ ସାଂସଦକୁ ବି ମିଳିଲା ସିକ୍ୟୁରିଟି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପୂର୍ବତନ କ୍ରିକେଟର ଓ ରାଜ୍ୟସଭା ସାଂସଦ ହରଭଜନ ସିଂଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବ ସରକାରଙ୍କ ଦ୍ୱାରା ସୁରକ୍ଷା ପ୍ରତ୍ୟାହାର କରାଯିବାର କିଛି ଘଣ୍ଟା ପରେ କେନ୍ଦ୍ର ସରକାର ହରଭଜନ ସିଂଙ୍କୁ ସିଆରପିଏଫ୍ ସୁରକ୍ଷା ପ୍ରଦାନ କରିଛନ୍ତି। ଏବେ ଟର୍ମିନେଟରକୁ ଦିଲ୍ଲୀ ଓ ପଞ୍ଜାବ ଉଭୟ ଦୁଇଟି ସ୍ଥାନରେ କେନ୍ଦ୍ର ସୁରକ୍ଷା ବଳର ଘେରାଉ ମିଳିବ ଓ ସିଆରପିଏଫ୍ କମାଣ୍ଡୋ ତାଙ୍କ ସୁରକ୍ଷାରେ ମୁତୟନ ରହିବେ। ଗୃହ ମନ୍ତ୍ରାଳୟର ସୂତ୍ର ଅନୁସାରେ ହରଭଜନ ସିଂଙ୍କ ସହିତ ବିଜେପିରେ ଯୋଗ ଦେଇଥିବା ଅନ୍ୟାନ୍ୟ ଆମ୍ ଆଦମୀ ପାର୍ଟି ସାଂସଦ ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ସ୍ୱାତି ମାଲିୱାଲ, ରାଜେନ୍ଦ୍ର ଗୁପ୍ତା ଏବଂ ବିକ୍ରମଜିତ ସାହାଣୀଙ୍କୁ ମଧ୍ୟ କେନ୍ଦ୍ରୀୟ ସୁରକ୍ଷା ପ୍ରଦାନ କରାଯାଇଛି। ନମ୍ବର 8, ପ୍ରଧାନମନ୍ତ୍ରୀ ମୋଦିଙ୍କ 133ତମ ମନ୍ କି ବାତ୍ ଏପିସୋଡ୍। ମନ୍ କି ବାତ୍ କାର୍ଯ୍ୟକ୍ରମର 133ତମ ଏପିସୋଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ମୋଦି ଦେଶର ବୈଜ୍ଞାନିକଙ୍କ ଦକ୍ଷତା ଏବଂ ମହାକାଶ ସଫଳତା ଉପରେ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ନିର୍ବାଚନୀ ଉତ୍ସାହ ମଧ୍ୟରେ ସିଏ ଜନଭାଗିଦାରୀ ଏବଂ ସଫଳତା ଉପରେ ଆଲୋକପାତ କରିଥିଲେ। ଭାରତ ସର୍ବଦା ବିଜ୍ଞାନକୁ ବିକାଶର ଏକ ଉପକରଣ ଭାବରେ ଗ୍ରହଣ କରିଆସିଛି। ବୈଜ୍ଞାନିକମାନଙ୍କ କଠିନ ପରିଶ୍ରମ ଯୋଗୁଁ ଦେଶର ମହାକାଶ କାର୍ଯ୍ୟକ୍ରମ ନୂତନ ଉଚ୍ଚତାରେ ପହଞ୍ଚିଛି, ଯାହା ରାଷ୍ଟ୍ର ନିର୍ମାଣରେ ମେରୁଦଣ୍ଡ ପାଲଟିଛି। ଆମର ପରମାଣୁ ବୈଜ୍ଞାନିକମାନେ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରି ଦେଶ ପାଇଁ ଗର୍ବ ଆଣିଛନ୍ତି। ତାମିଲନାଡୁର କଳ୍ପକମରେ ଥିବା ଦ୍ରୁତ ପ୍ରଜନନକାରୀ ରିଆକ୍ଟର ଗୁରୁତ୍ୱପୂର୍ଣ୍ଣତା ହାସଲ କରିଛି, ଯାହା ଭାରତର ପରମାଣୁ ଶକ୍ତି ଯାତ୍ରାରେ ଏକ ଐତିହାସିକ ମାଇଲଖୁଣ୍ଟ। ନମ୍ବର 9, ଶିମିଳିପାଳରେ ନୂଆ ଅତିଥି, ମହାରାଷ୍ଟ୍ରରୁ ଆସିଲା ମହାବଳ। ମୟୂରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟରେ ଏକ ନୂଆ ମହାବଳ ବାଘର ପାଦ ଚିହ୍ନ ପଡ଼ିଛି। ଶିମିଳିପାଳ ପ୍ରୋଟେକ୍ସନ ଫୋର୍ସ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ଏହି ଅଣ୍ଡିରା ମହାବଳକୁ ଦେଖିବାକୁ ମିଳିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବାଘଟି ସ୍ଥାନୀୟ ନୁହେଁ, ବରଂ ପ୍ରାୟ 1500 କିଲୋମିଟର ଦୂର ମହାରାଷ୍ଟ୍ରର ତଡ଼ବା ବ୍ୟାଘ୍ର ପ୍ରକଳ୍ପରୁ ଚାଲି ଚାଲି ଏଠାକୁ ଆସିଥିବା ଅନୁମାନ କରାଯାଉଛି। ବନ୍ୟଜନ୍ତୁ ଗବେଷକଙ୍କ କହିବା ଅନୁଯାୟୀ, ପ୍ରଥମ ଥର ପାଇଁ ବାହାର ରାଜ୍ୟରୁ କୌଣସି ବାଘ ଶିମିଳିପାଳକୁ ନିଜର ଆସ୍ଥାନ କରିବା ପାଇଁ ଆସିଛି। ଏହି ଖବରକୁ ନେଇ ପିସିସିଏଫ୍ ପ୍ରେମ କୁମାର ଓଝା କହିଛନ୍ତି ଯେ ଘଟଣାଟି ସତ୍ୟ ଏବଂ ଏନେଇ ଅଧିକ ଅନୁଧ୍ୟାନ ଜାରି ରହିଛି। ବାଘଟି କେଉଁ ପରିସ୍ଥିତିରେ ଏବଂ କେଉଁ ପଥ ଦେଇ ଏତେ ବାଟ ଅତିକ୍ରମ କଲା, ତାହା ଏବେ କୌତୂହଳର ବିଷୟ ପାଲଟିଛି। ନମ୍ବର 10, ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ନୂଆ ନିୟମ, ଏଣିକି ମନ ଇଚ୍ଛା ମିଳିବନି ବୋନସ୍। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି। ଏଣିକି କୌଣସି କର୍ମଚାରୀଙ୍କୁ ମନ ଇଚ୍ଛା ବୋନସ୍ ବା ପ୍ରୋତ୍ସାହନ ରାଶି ମିଳିପାରିବ ନାହିଁ। ଏହା ଉପରେ କଡ଼ା ଅଙ୍କୁଶ ଲାଗିଛି। ସାଧାରଣ ଉଦ୍ୟୋଗ ବିଭାଗ ପକ୍ଷରୁ ଜାରି ଚିଠି ଅନୁଯାୟୀ, କର୍ମଚାରୀଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶି ଏବେ ସେମାନଙ୍କ ବ୍ୟକ୍ତିଗତ କାର୍ଯ୍ୟଦକ୍ଷତା ଏବଂ ସଂସ୍ଥା ଲାଭ ଉପରେ ନିର୍ଭର କରିବ। ଏନେଇ ମୂଲ୍ୟାଙ୍କନ ଆଧାରରେ ହିଁ ପ୍ରୋତ୍ସାହନ ରାଶି ଦିଆଯିବ। କୌଣସି ପରିସ୍ଥିତିରେ ଜଣେ କର୍ମଚାରୀ ନିଜ ବାର୍ଷିକ ମୂଳ ଦରମାର 100%ରୁ ଅଧିକ ବୋନସ୍ ପାଇପାରିବେ ନାହିଁ। ତେବେ ଲାଭ କରୁଥିବା ସରକାରୀ ନିଗମ, ଉଦ୍ୟୋଗର କର୍ମଚାରୀମାନେ କେବଳ ଏହି ବୋନସ୍ ବା ଆର୍ଥିକ ପ୍ରୋତ୍ସାହନ ରାଶି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ସଂସ୍ଥାରେ କ୍ଷତିରେ ଚାଲୁଥିବା କିଛି ମିଳିବ ନାହିଁ। ପୂର୍ବରୁ ଅନେକ ସଂସ୍ଥା ଏହି ନିୟମକୁ ଠିକ୍ ଭାବେ ପାଳନ କରୁନଥିଲେ। ତେଣୁ କର୍ପୋରେଟ୍ ଗଭର୍ଣ୍ଣାନ୍ସ ମାନୁଆଲ ଅନୁସାରେ ନୂଆ ନିୟମକୁ ଲାଗୁ କରିବା ପାଇଁ ସମସ୍ତ ସରକାରୀ ଉଦ୍ୟୋଗରେ ପରିଚାଳନା ନିର୍ଦ୍ଦେଶକଙ୍କୁ କୁହାଯାଇଛି। ନମ୍ବର 11, ଗଜପତିଙ୍କୁ ଖାତିର କଲାନି ଇସ୍କନ, ବିଦେଶରେ ଏକାଧିକ ସ୍ଥାନରେ କଲା ଅଦିନିଆ ରଥଯାତ୍ରା। ପୁଣି ଇସ୍କନର ମନମାନି, ବିଦେଶରେ ଏକାଧିକ ସ୍ଥାନରେ କଲା ଅଦିନିଆ ରଥଯାତ୍ରା। ଗଜପତିଙ୍କ ବାରମ୍ବାର ଚିଠି ସତ୍ତ୍ୱେ ଇସ୍କନ ମାନୁନି କି ତିଳେ ହେଲେ ଖାତିର କରୁନି। ଏପ୍ରିଲ 11ରେ ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜିତ କରିଥିଲା। ଟେକ୍ସାସ୍ ଓ ବ୍ରିସବେନ୍ରେ ମଧ୍ୟ ରଥଯାତ୍ରା କରିଛି। ଶୋଭାଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଦର୍ଶିତ ଏକ କଳାକୃତିରେ ହାତ ପାପୁଲି ଆଙ୍ଗୁଠି କରାଯାଇଥିବା ଦେଖିବାକୁ ମିଳିଛି, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ମହାପ୍ରଭୁଙ୍କର ପାପୁଲି ବା ଆଙ୍ଗୁଠି ନାହିଁ, ସିଏ ତ ଅଧାଗଢ଼ା ଠାକୁର। ମାତ୍ର ଇସ୍କନ ବିଦେଶରେ ଜଗନ୍ନାଥଙ୍କ ଭିନ୍ନ ଚିତ୍ର ପ୍ରଦର୍ଶନ କରୁଛି, ଯାହାକି ଶାସ୍ତ୍ର ବିରୋଧୀ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ତେବେ ଏନେଇ ଇସ୍କନ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ନମ୍ବର 12, ଆମେରିକା ଇରାନ ଯୁଦ୍ଧ ଭିତରେ ଏପଟେ ଭାରତ ପାଇଁ ଖୁସିର ଖବର, ନ୍ୟୁଜିଲାଣ୍ଡ ସହ କରିବ ଏଫ୍ଟିଏ ସ୍ୱାକ୍ଷର। ଗୋଟିଏ ପଟେ ଆମେରିକା ଏବଂ ଇରାନ ମଧ୍ୟରେ ଜାରି ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ଉପରେ ଚାଲିଥିବା ବିବାଦ ଯୋଗୁଁ ସାରା ବିଶ୍ୱରେ ଉତ୍ତେଜନା ଜାରି ରହିଛି। ସେହିଭଳି ଏହା ଭିତରେ ଭାରତ ପାଇଁ ଏକ ଭଲ ଖବର ଅଛି। ଦୀର୍ଘ ଦିନର ଆଲୋଚନା ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଆଜି ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ବାଣିଜ୍ୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟ ରଖିଛି। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ଆଜି ସ୍ୱାକ୍ଷରିତ ହେବ। ଗତ ବର୍ଷ 22 ଡିସେମ୍ବର 2025ରେ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଶେଷ ହେବା ପରେ ଏହି ଚୁକ୍ତିନାମା ହୋଇଛି। ଏହି ଏଫ୍ଟିଏ ଭାରତୀୟ କମ୍ପାନୀଗୁଡ଼ିକୁ ନ୍ୟୁଜିଲାଣ୍ଡରେ ଶୁଳ୍କମୁକ୍ତ ପ୍ରବେଶ ପ୍ରଦାନ କରିବ ଏବଂ ଆଗାମୀ 15 ବର୍ଷ ମଧ୍ୟରେ 20 ବିଲିୟନ ଡଲାର ନିବେଶ ଆକର୍ଷିତ କରିବ। ନମ୍ବର 13, ଆମେରିକା ଇରାନ ଶାନ୍ତି ଆଶା ମଉଳିଲା, ପ୍ରତିନିଧି ପଠାଇବା ନିଷ୍ପତ୍ତି ସ୍ଥଗିତ ରଖିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିନିଧି ଭାବେ ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ୍ କୁଶନେର ଇରାନ ସହ ଆଲୋଚନା ପାଇଁ ପାକିସ୍ତାନ ଗସ୍ତରେ ଯିବେ ନାହିଁ ବୋଲି ସେ କହିବା ପରେ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ ଆଶା ମଉଳି ଯାଇଛି। ଉଭୟ ଦେଶ ଅଟକି ରହିଥିବା ଆଲୋଚନାକୁ ପୁନର୍ବାର ଆରମ୍ଭ କରିବା ଦିଗରେ ଉଦ୍ୟମ କରିଥିଲେ ମଧ୍ୟ ନିଜ ନିଜର କଠୋର ନିଷ୍ପତ୍ତିରୁ ନରମିବାକୁ ଚାହୁଁନଥିବା ଜଣାପଡ଼ିଛି। ଇରାନ ବହିର୍ବ୍ୟାପାର ମନ୍ତ୍ରୀ ଅବାସ ଅରାଘଚି ଆଲୋଚନା ପାଇଁ ପାକିସ୍ତାନ ଆସିଥିଲେ ମଧ୍ୟ ଶନିବାର ସନ୍ଧ୍ୟାରେ ମଧ୍ୟପ୍ରାଚ୍ୟକୁ ଫେରିଯାଇଛନ୍ତି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧରେ ଅସ୍ତ୍ରବିରତି ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଯୁଦ୍ଧ ବନ୍ଦ କରିବା ନେଇ କୌଣସି ଚୁକ୍ତିନାମାରେ ଉଭୟ ଦେଶ ପହଞ୍ଚି ପାରିନାହାନ୍ତି। ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ଯୋଗୁଁ ଅନେକ ହଜାର ଲୋକଙ୍କ ଜୀବନ ଯିବା ସହ ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଛି ଏବଂ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ପ୍ରଭାବିତ ହୋଇଛି। ନମ୍ବର 14, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆରମ୍ଭ ହେଲା ବିଜେପିର ବୁଥ ସ୍ତରୀୟ ଏକ୍ସରସାଇଜ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କଲେ ବୁଥ ସମୀକ୍ଷା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଥ ସ୍ତରୀୟ ନେତାଙ୍କ ସହ କରିଛନ୍ତି ଆଲୋଚନା। ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ସେ ନେଇ ସିଏମ୍ ସିଧାସଳଖ ପଚାରି ବୁଝିଛନ୍ତି। ସେହିପରି ବୁଥ ସ୍ତରରେ ସଂଗଠନ କିଭଳି ମଜବୁତ ହେବ, ତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବିଜେପିର ବୁଥ ସ୍ତରୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବୁଥ ନମ୍ବର 102ର ନେତାଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱର 103 ନମ୍ବର ବୁଥର ନେତାଙ୍କ ସହିତ ଆଲୋଚନା କରିଛନ୍ତି। ସୁରେଶ ପୂଜାରୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟବ୍ୟାପୀ ସବୁ ବୁଥର ସମୀକ୍ଷା ହେବ। ମନ୍ତ୍ରୀ, ଦଳୀୟ ସାଂସଦ, ବିଧାୟକ ବୁଥ ସ୍ତରରେ କରିବେ ସମୀକ୍ଷା ବୈଠକ। ନମ୍ବର 15, ଦିଲ୍ଲୀ ବିମାନ ବନ୍ଦରରେ ବଡ଼ ଅଘଟଣ। ସୁଇସ୍ ଏୟାର ବିମାନ ଇଞ୍ଜିନରେ ଲାଗିଲା ନିଆଁ, ଛଅ ଯାତ୍ରୀ ଆହତ। ରବିବାର ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ସୁଇସ୍ ଏୟାର ବିମାନ। ସୁଇସ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବିମାନ LX 147ର ଉଡ଼ାଣ ସମୟରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। କିନ୍ତୁ ପାଇଲଟଙ୍କୁ ସମୟୋଚିତ ସଚେତନତା ଯୋଗୁଁ ଉଡ଼ାଣ ବାତିଲ କରାଯାଇଥିଲା, ଯାହାଫଳରେ ଶହ ଶହ ଯାତ୍ରୀଙ୍କ ଜୀବନ ରକ୍ଷା ହୋଇଥିଲା। ରିପୋର୍ଟ ଅନୁସାରେ ସୁଇସ୍ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ LX 147, ଯାହାକି ଦିଲ୍ଲୀରୁ ଜୁରିଚ୍ ଅଭିମୁଖେ ଯାତ୍ରା କରିବାର ଥିଲା, ରନୱେରେ ପାଇଲଟ ବିମାନ ଉଡ଼ାଣ ଆରମ୍ଭ କରୁଥିଲେ। ସେହି ସମୟରେ ବିମାନର ଗୋଟିଏ ଇଞ୍ଜିନରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଏବଂ ଏଥିରେ ନିଆଁ ଲାଗିଗଲା। ପରିସ୍ଥିତିର ଗମ୍ଭୀରତାକୁ ବୁଝିପାରି ପାଇଲଟ ତୁରନ୍ତ ଉଡ଼ାଣ ବାତିଲ କରିଥିଲେ। ନମ୍ବର 16, ରାଜ୍ୟସଭାରେ ମ୍ୟାଜିକ୍ ଅଙ୍କ ଟପିଲା ଏନ୍ଡିଏ। ଆପ୍ର ସାତ ସାଂସଦ ଯୋଗଦେଲା ପରେ ବିଜେପିର ଏମ୍ପି ସଂଖ୍ୟା 113, ଏନ୍ଡିଏ 128। ଆପ୍ର ସାତ ସାଂସଦ ବିଜେପିରେ ସାମିଲ ହେବା ପରେ ରାଜ୍ୟସଭାରେ ଏନ୍ଡିଏ ମ୍ୟାଜିକ୍ ଅଙ୍କ ଅତିକ୍ରମ କରିଛି। ଏନ୍ଡିଏ ବର୍ତ୍ତମାନ ସଂଖ୍ୟା ଗରିଷ୍ଠତା ହାସଲ କରିବାରେ ସକ୍ଷମ ହୋଇଛି। ରାଜ୍ୟସଭାରେ ଆପ୍ର 10 ସାଂସଦ ଅଛନ୍ତି। ସାତ ଜଣ ଅର୍ଥାତ୍ ଦୁଇ ତୃତୀୟାଂଶ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବାରୁ ସେମାନଙ୍କ ବିରୋଧରେ ଦଳ ବଦଳ ନିରୋଧ ଆଇନ ଲାଗୁ ହୋଇପାରିବ ନାହିଁ। ଫଳରେ ରାଜ୍ୟସଭାରେ ଶାସକ ଏନ୍ଡିଏ ଗତ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁ ସଂଖ୍ୟାର ଆଶା କରିଆସୁଥିଲା, ତାହା ଏବେ ହାସଲ କରିପାରିଛି। ଆପ୍ର ସାତ ଜଣ ସାଂସଦ ସନ୍ଦୀପ ପାଠକ, ସ୍ୱାତୀ ମାଲିୱାଲ, ହରଭଜନ ସିଂ, ଅଶୋକ ମିତ୍ତଲ, ବିକ୍ରମ ସାହାନୀ ବିଜେପିରେ ସାମିଲ ହେବା ପୂର୍ବରୁ ରାଜ୍ୟସଭାରେ ବିଜେପିର ସଂଖ୍ୟା ଥିଲା 106। ନମ୍ବର 17, ତାତିରୁ ମିଳିବ ଆଶ୍ୱସ୍ତି। ଆଠ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତାତିରୁ ମିଳିବ ଆଶ୍ୱସ୍ତି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଆଠ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ମଧ୍ୟ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଓଡ଼ିଶା ଆକାଶରେ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 28 ଏପ୍ରିଲ ପର୍ଯ୍ୟନ୍ତ ଏହାର ପ୍ରଭାବ ଅଧିକ ରହିବ। 30 ତାରିଖରେ କାଳବୈଶାଖୀ ପାଇଁ ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବାର ଆଶଙ୍କା ରହିଛି। ଏହା ସହିତ ପ୍ରବଳ ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ହୋଇପାରେ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତର ଭୟ ଅଧିକ ରହିଛି। ଗତ କିଛି ଦିନ ଧରି ଓଡ଼ିଶାରେ ତାପମାତ୍ରା 40ରୁ 44 ଡିଗ୍ରୀ ମଧ୍ୟରେ ରହୁଛି। ନମ୍ବର 18, ସିଏସ୍କେକୁ 8 ୱିକେଟରେ ହରାଇଲା ଗିଲ୍ ବାହିନୀ।
ଚେନ୍ନାଇକୁ 8 ୱିକେଟ୍ରେ ହରାଇଲା ଗୁଜରାଟ। 159 ରନ୍ର ବିଜୟୀ ଲକ୍ଷ୍ୟକୁ 16 ଓଭର 2 ବଲ୍ରେ ଜିତି ନେଇଛି ଗିଲ୍ ବାହିନୀ। ସାଇ ସୁଦର୍ଶନ 46 ବଲ୍ରୁ 87 ରନ୍ କରିଛନ୍ତି। ଏହା ସହ ଗିଲ୍ 33 ରନ୍ ଏବଂ ବଟଲର 39 ରନ୍ କରିଛନ୍ତି। ସେପଟେ ଚେନ୍ନାଇ ପକ୍ଷରୁ ଅଖିଲ ହୁସେନ ଏବଂ ନୁର ଅହମ୍ମଦ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଗୁଜରାଟ। ଚେନ୍ନାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିବା ବେଳେ ଦଳ 7 ୱିକେଟ୍ରେ 158 ରନ୍ କରିଥିଲା। ଗାଇକୱାଡ ଦଳ ପକ୍ଷରୁ ସର୍ବାଧିକ 60 ବଲ୍ରୁ 74 ରନ୍ କରିଛନ୍ତି। ସେପଟେ ରାବାଡ ଗୁଜରାଟ ପକ୍ଷରୁ ସର୍ବାଧିକ 3 ୱିକେଟ୍ ଅକ୍ତିଆର କରିଥିଲେ। ଇନିଂସ ଆରମ୍ଭରୁ ଚେନ୍ନାଇର ବ୍ୟାଟିଂ ମନ୍ଥର ଥିଲା। ଏହାର କାରଣ ଥିଲା, ଦଳର ପ୍ରାରମ୍ଭିକ ବ୍ୟାଟରମାନେ କ୍ରିଜ୍ରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ। ଦଳ 8.2 ଓଭରରେ ସ୍କୋର 37 ରନ୍ରେ ଚାରି ଜଣ ଖେଳାଳିଙ୍କୁ ହରାଇଥିଲା। ନମ୍ବର 19, ରୁଷ ଇରାନ ତେଲ କ୍ରୟ କଟକଣା କୋହଳ ସୀମା ବୃଦ୍ଧି କରିବନି ଆମେରିକା, ପ୍ରଭାବିତ ହେବ ଭାରତ। ସମୁଦ୍ର ପଥରେ ରହିଥିବା ରୁଷ ଏବଂ ଇରାନ ତେଲ କ୍ରୟ କରିବାକୁ ରହିଥିବା କୋହଳ ସୀମାକୁ ଆଉ ବୃଦ୍ଧି କରିବନି ଆମେରିକା। ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ ଏନେଇ ସ୍ପଷ୍ଟ କରିଛନ୍ତି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏବେ ଶକ୍ତି ସଙ୍କଟ ଜାରି ରହିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଇରାନ କଟକଣା ଲଗାଇବା ଯୋଗୁଁ ମଧ୍ୟପ୍ରାଚ୍ୟ ତେଲ ଯୋଗାଣ ଠପ୍ ହୋଇଯାଇଛି। ବେସେଣ୍ଟ ଶୁକ୍ରବାର କହିଛନ୍ତି ଯେ ସାମୁଦ୍ରିକ ପଥରେ ରହିଥିବା ରୁଷ ଇରାନ ତେଲ କିଣିବା ନେଇ କୋହଳ ସୀମାକୁ ପୁଣି ଥରେ ନବୀକରଣ କରାଇବା କୌଣସି ଯୋଜନା ନାହିଁ। ସେହିଭଳି ଇରାନ ତେଲ ଉପରେ ଗୋଟିଏ ଥର ମିଳିଥିବା କୋହଳ ସୀମା ମଧ୍ୟ ପ୍ରସ୍ତାବ ବାହାରେ ରହିଛି। ମାର୍ଚ୍ଚ ମାସରେ ଆମେରିକା ରୁଷ ପେଟ୍ରୋଲିୟମ ସାମଗ୍ରୀ କ୍ରୟ ନେଇ କଟକଣାକୁ କୋହଳ କରିଥିଲା। ବିଶ୍ୱ ତୈଳ ବଜାରରେ ସ୍ଥିତାବସ୍ଥା ଆଣିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ବ୍ୟାରେଲ ପିଛା ଅଶୋଧିତ ତେଲ $100 ଟପିବା ଯୋଗୁଁ ଏହା ସାରା ବିଶ୍ୱ ବଜାରରେ ଲାଗି ଚିନ୍ତାର କାରଣ ପାଲଟିଥିଲା। ନମ୍ବର 20, ଭାରତୀୟ ଫଟୋଗ୍ରାଫିର ଜନକ ରଘୁ ରାୟଙ୍କ ପରଲୋକ, 83 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ। ଦେଶର ବିଶିଷ୍ଟ ଫଟୋ ଜର୍ଣ୍ଣାଲିଷ୍ଟ ତଥା କିମ୍ବଦନ୍ତୀ ଫଟୋଗ୍ରାଫର ରଘୁ ରାୟଙ୍କର ରବିବାର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ତାଙ୍କ ପରିବାର ପକ୍ଷରୁ ରଘୁ ରାୟଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ମାଧ୍ୟମରେ ଏହି ଦୁଃଖଦ ସୂଚନା ଦିଆଯାଇଛି। ଗତକାଲି ଅପରାହ୍ନ 4ଟାରେ ଦିଲ୍ଲୀର ଲୋଧି ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରଘୁ ରାୟଙ୍କ ଭାରତୀୟ ଫଟୋଗ୍ରାଫି ଏବଂ ଫଟୋ ସାମ୍ବାଦିକତାର ଜନକ ବୋଲି କୁହାଯାଏ। ପ୍ରାୟ 50 ବର୍ଷରୁ ଅଧିକ ସମୟର କ୍ୟାରିୟର ମଧ୍ୟରେ ସେ ଦେଶ ଓ ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନିଜ କ୍ୟାମେରାରେ କଏଦ କରିଥିଲେ। ନମ୍ବର 21, ରୁଷିଆରୁ ଆମଦାନୀ ତୈଳର ତଥ୍ୟ ଦେବନି ଭାରତ। ରୁଷିଆରୁ ତୈଳ ଆମଦାନୀର ତଥ୍ୟକୁ ନେଇ ପାରଦର୍ଶିତା ଉପରେ ଏବେ ବିତର୍କ ଆରମ୍ଭ ହୋଇଯାଇଛି। ଅଧିକାରୀମାନେ ସୂଚନା ଅଧିକାର ଅଧିନିୟମରେ ତଥ୍ୟ ଦେବାକୁ ମନା କରିଦେଇଛନ୍ତି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅନ୍ତର୍ଗତ Petroleum Planning and Analysis Cell ଏ ବାବଦରେ କାରଣ ଦର୍ଶାଇଛି। କହିଛନ୍ତି ଯେ ଏପରି ସୂଚନା ବ୍ୟବସାୟିକ ରୂପେ ସମ୍ବେଦନଶୀଳ, ଏହାକୁ ସାର୍ବଜନିକ କରାଯାଇପାରିବନି। କେନ୍ଦ୍ର ସୂଚନା ଆୟୋଗ ଏହି ଆଭିମୁଖ୍ୟକୁ ସମର୍ଥନ କରିଛି। ଏହି ମାମଲା ଏକ ଆରଟିଆଇ ଆବେଦନ ସମ୍ପର୍କିତ। ଏଥିରେ ଜୁନ୍ 2022ରୁ ଜୁନ୍ 2025 ମଧ୍ୟରେ ରୁଷିଆରୁ ଭାରତ ଆସିଥିବା ଅଶୋଧିତ ତୈଳ ସିପମେଣ୍ଟ ସମ୍ପର୍କରେ ବିସ୍ତୃତ ତଥ୍ୟ ମଗାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଅନୁରୋଧରେ ବିଶେଷ କରି କମ୍ପାନୀ ପିଛା ବିବରଣୀ ମଗାଯାଇଥିଲା। ଏଥିରେ ଆଇଓସିଏଲ୍, ବିପିସିଏଲ୍, ଏଚପିସିଏଲ୍ ଓ ଏନ୍ଜିସି ବିଦେଶ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଓ ନାୟର ଏନର୍ଜି ଭଳି ପ୍ରମୁଖ କମ୍ପାନୀଙ୍କ ବିବରଣୀ ମଗାଯାଇଥିଲା। ନମ୍ବର 22, ଭାରତର ସୌର ଯନ୍ତ୍ରାଂଶରେ ଆମେରିକାର 123% ଆଣ୍ଟି ଡମ୍ପିଂ ଶୁଳ୍କ, ରପ୍ତାନିକାରୀଙ୍କ ବଢ଼ିଲା ଚିନ୍ତା। ଭାରତରୁ ଆମେରିକା ରପ୍ତାନି ହେଉଥିବା ସୋଲାର ସେଲ୍ ଏବଂ ମଡ୍ୟୁଲ ଉପରେ ଆମେରିକା 123.4% ପ୍ରାଥମିକ ଆଣ୍ଟି ଡମ୍ପିଂ ଟିକସ ଲାଗୁ କରିଛି। ଏଭଳି ନିଷ୍ପତ୍ତି ଜରିଆରେ ପ୍ରମୁଖ ବଜାରର ରପ୍ତାନି ଉପରେ କଟକଣା ଲଗାଇବାକୁ ଉଦ୍ୟମ ହୋଇଛି। ଏହାକୁ ନଜରରେ ରଖି ଭାରତୀୟ ରପ୍ତାନିକାରୀମାନେ ବର୍ତ୍ତମାନ ବିକଳ୍ପ ବଜାର ଉପରେ ଧ୍ୟାନ କେନ୍ଦ୍ରିତ କଲେଣି। ତ୍ୱରିତ ଭିତ୍ତିରେ ଘରୋଇ ରପ୍ତାନିକାରୀଙ୍କ ଉପରେ ତ୍ୱରିତ ପ୍ରଭାବ ପଡ଼ିବନି, ତେବେ ଦୀର୍ଘ ମିଆଦୀ ଭିତ୍ତିରେ ଏହା ଚିନ୍ତା ବଢ଼ାଇବ। National Solar Energy Foundation of India CEO Subramaniam Puppipalla କହିଛନ୍ତି, ଏଭଳି ଆଣ୍ଟି ଡମ୍ପିଂ ଟିକସର କୌଣସି ଭିତ୍ତି ନାହିଁ। ଏନେଇ ଆଲୋଚନା କରିବାକୁ ପ୍ରତିନିଧିଙ୍କୁ ପଠାଯିବ। ମୁଦ୍ରା ସୋଲାର ଏନର୍ଜି, ମୁଦ୍ରା ସୋଲାର ପିଭି, କୋଆ ଏବଂ ପ୍ରିମିୟମର ଏନର୍ଜି ଭଳି କମ୍ପାନୀଗୁଡ଼ିକ ବିରୋଧରେ ପ୍ରମାଣ ପାଇଛି ଆମେରିକା।